ନିର୍ବାଚନ ତାରିଖକୁ ହାତରେ ମାତ୍ର ଆଉ ଦିନ କେତେଟା, ସେଥିପାଇଁ ପ୍ରଚାର ମଧ୍ୟ ଜୋର ଧରିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ବଡ଼ ବଡ଼ ନେତାମାନେ ଆସି ଡେରା ପକାଇଲେଣି। ତେବେ ଜନତା ଜନାର୍ଦ୍ଦନ ସେମାନେ ନିର୍ଣ୍ଣାୟକ ହେବେ, ସେମାନେ ନେତା ବାଛିବେ। ତେବେ କଣ କହୁଛନ୍ତି ଭୋଟର, କଣ ରହିଛି ସେମାନଙ୍କ ମନ ଭିତରେ, ଚାଲନ୍ତୁ ସିଧାସଳଖ କଥା ହେବା ଭୋଟରଙ୍କ ସହିତ ଆଉ ଜାଣିବା ଭୋଟର୍ସଙ୍କ ମୁଡ୍। ଭାଇ, ନିର୍ବାଚନ ତାରିଖ ପାଖେଇ ଆସିଲାଣି, ବର୍ତ୍ତମାନ ଆପଣମାନେ ଭୋଟ ଦେବେ ତ କେମିତି ଦେଖୁଛନ୍ତି?
ଆଜ୍ଞା। ଆଜ୍ଞା।
ନେତା ଦେଖିକି ଭୋଟ ଦେବେ ନା ଦଳ ଦେଖିକି ଭୋଟ ଦେବେ ନା କେମିତି ପ୍ରଚାର ହଉଛି?
ନାଇଁ, କାହିଁକି କ୍ୟାଣ୍ଡିଡେଟ୍ ଦେଖିକି ତ ଆମେ ଭୋଟ ଦେବୁ, କାହିଁକି ନା କେତେ ବର୍ଷ ଶାସନ କରି ଆସିଲା ପରେ ଆମେ ତ ଏଥିରେ ଦେଖିକି ଦେବୁ, କାହିଁକି ନା ଭଲ କ୍ୟାଣ୍ଡିଡେଟ୍ ଯିଏ ଛିଡ଼ା ହେଇଥିବ ସେଇ ଲୋକ ଦେବୁ। ଆଉ କ'ଣ?
ଭଲ କ୍ୟାଣ୍ଡିଡେଟ୍ ଭିତରେ ଆପଣ କଣ ଆଶା ରଖନ୍ତି, କିଏ ଆପଣଙ୍କ ପାଇଁ ଭଲ ହେଇଥିବ?
ସାର୍ ଦେଖନ୍ତୁ, ଶ୍ରୀକାନ୍ତ ଜେନା ତ ଭଲ କ୍ୟାଣ୍ଡିଡେଟ୍, ଦେଖିବାକୁ ଗଲେ ବହୁତ କିଛି କରିଛି ବାଲେଶ୍ୱରରେ। ଦେଖନ୍ତୁ କ'ଣ ହେଉଛି ଆଗକୁ।
ନିହାତି ଭାଇ, ଆପଣ କୁଆଡେ ଆସିଥିଲେ?
ମନ୍ଦିର ପୂଜା କରିବା ପାଇଁ।
ତ ନିର୍ବାଚନୀ ମାହୋଲ ସବୁଠି ଦେଖୁଥିବେ, ପ୍ରଚାର ଜୋରସୋର ଚାଲିଛି, ଭୋଟ ଦେବେ ଆପଣ, ଆପଣ କେମିତି ନେତା ବାଛିବେ, କେମିତି ଆପଣ?
ଆମେ ଚାହୁଁଛୁ ଯେଉଁଟା ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯେଉଁ ଯିଏ ରହିବ ତାକୁ ହିଁ ଆମେ ବାଛିବା ପାଇଁ ଚାହୁଁଛୁ। ଯିଏକି ପରିବର୍ତ୍ତନ ତ ଏ ବର୍ଷ ହେବାର ପୁରା ଚାନ୍ସ ରହୁଛି, ତାପରେ କ'ଣ ହେଉଛି ଦେଖାଯିବ। ଲୋକଙ୍କର ଇଏ ରହୁଛି ନା, ସେଇଟା ହେଉଛି କଥା। ଯେଉଁ ନେତା ଭଲ ବାଲେଶ୍ୱର ଉନ୍ନତି କରିବା ପାଇଁ ଚାହିଁବ ତାକୁ ହିଁ ଆମେ ବାଛିବା ପାଇଁ ଚେଷ୍ଟା କରିବୁ।
ପ୍ରଚାର ଜୋର ଧରୁଛି, ନିଜ ନିଜର ଦଳର ଆଭିମୁଖ୍ୟ ରଖୁଛନ୍ତି, ଗ୍ୟାରେଣ୍ଟି କାର୍ଡ ଦଉଛନ୍ତି, ବଡ ନେତା ଆସୁଛନ୍ତି, ତାର ପ୍ରଭାବ କେତେ ପକେଇବ ଆପଣ?
ପ୍ରଭାବଟା ସେଭଳିଆ ନୁହେଁ, ଜନତା ଜନାର୍ଦ୍ଦନ, ଜନତା ଯାହା ଡିସାଇଡ୍ କରିବେ ତା ଉପରେ କେହି କିଛି କରିପାରିବେନି। ଯେ ନେତା ଆସିଲେ କ'ଣ ହବ ନା ଇଏ ଆଇଲେ କ'ଣ, ପବ୍ଲିକ ଯେଉଁଟା ଡିସାଇଡ୍ କରିସାରିଥିବ ତାକୁ ଆଉ କେହି ଚେଞ୍ଜ କରିପାରିବେନି। ମୁଁ ମୋ ନିଜର ସ୍ୱାଭିମାନଟାକୁ କ'ଣ ବିକିପାରିବି କି କାହା ଆଗରେ?
ଆପଣ ମଧ୍ୟ ସ୍ଥିର କରିସାରିଛନ୍ତି।
ନିଜର ସ୍ୱାଭିମାନଟା ତ ମୁଁ ନିଜେ ପ୍ରକାଶ କରିବି ନା। ନେତା ବାଛିବାର କାମ ଆମ ଜନତାଙ୍କର, ଆମ ଦେଇକି ହିଁ ସେମାନେ ଯେତେ ଆସିଲେ ଯେତେ କହିଲେ କ'ଣ ହବ? ଆମେ ନିଜକୁ ନିଜେ ଯଦି ସବଳ ରହିଥିବୁ, ନିଜକୁ ନିଜେ ଯଦି ଇଏ କରିବୁ, ତାହେଲେ ଆଉ କେହି ତ କିଛି କରିପାରିବେନି ନା।
ଆପଣ ଦୋକାନ, ଆପଣଙ୍କ ଦୋକାନ ଏଇଟା ତ କେମିତି ଦେଖୁଛନ୍ତି?
ଆଜ୍ଞା।
ଲୋକମାନେ ତ ଆସୁଛନ୍ତି ବର୍ତ୍ତମାନ, ନିର୍ବାଚନ ସମୟ ମାନେ ମନ୍ଦିର ମାନଙ୍କରେ ଟିକେ ଅଧିକ ଭିଡ ଦେଖିବା ପାଇଁ ମିଳୁଛି।
ହଁ, ମିଳୁଛି। ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଏଠି କଥାବାର୍ତ୍ତା ବି ହେଉଛନ୍ତି କାହା କ'ଣ ଯାହା ପାଇଁ ସେମାନଙ୍କ ମନ ଇଚ୍ଛା ହିସାବରେ ସେମାନେ ଭୋଟ ଦେବେ। ଆମେ ବି ଲୋକ ଭଲ ଲୋକ ଦେଖି ଆଉ କାହା ପଥର ନ ପଶିକି ଭଲ ଲୋକ ଦେଖି ଆମେ ଭୋଟ ଦେବୁ। ଆଉ
ପ୍ରଚାର କେମିତି ସବୁ ଜୋର ଧରୁଛି, କଣ ଜୋର ଚାଲିଛି?
ପ୍ରଚାର ଜୋର ଚାଲିଛି, ମାନେ ସେ ଏଭଳିଆ ପ୍ରଚାର ଆଉ ଶୁଣିବା ପାଇଁ ପଡ଼ିବନି। ସବୁ ହରଦମ ଚାଲିଛି ପ୍ରଚାର, ମାନେ ଜୋରସୋର ଉପରେ।
ଭାଇ, ଏ ଅଟୋ ଆପଣଙ୍କର? ଆପଣ ଅଟୋ ଚଲାନ୍ତି?
ଆଜ୍ଞା ମ୍ୟାଡ଼ାମ।
ତ ନିର୍ବାଚନୀ ମାହୋଲ ଏବେ ସବୁଆଡେ ପ୍ରଚାର ଜୋର ଧରିଛି, ବଡ ବଡ ନେତାମାନେ ଆସୁଛନ୍ତି, ତ ଆପଣମାନେ ଭୋଟର, ଭୋଟ ଦେବେ, ଭୋଟ ଦିଅନ୍ତି କି ନାହିଁ?
ହଁ, ଭୋଟ ଦିଅନ୍ତୁ।
ତ କେମିତି ନେତା ବାଛିବାକୁ ପସନ୍ଦ କରିବେ?
ମ୍ୟାଡ଼ାମ, ଯୋଉ ନେତା ଭଲ କାମ କରିବ ଆଉ ଆଗକୁ ଆଖି ଆଗରେ 5 ବର୍ଷ ଦେଖିକି ଯୋଉ ନେତା ଭଲ କାମ କରିବ ତାଙ୍କୁ ହିଁ ଆମେ ସିଲେକ୍ଟ କରିବୁ। ଆଉ
ଦଳ ଦେଖିକିରି ଭୋଟ ଦେବାକୁ ଚାହିଁବେ ନା ନେତା ଦେଖିକିରି ଭୋଟ ଦେବେ?
ନାଇଁ, ଯିଏ ଭଲ କାମ କରିବ, ଦଳ ଦେଖିକି ନୁହଁ କି କୋଉ ଚିହ୍ନ ଦେଖିକି ନୁହଁ, ଯୋଉ ନେତା ଭଲ କାମ କରିବ ଆମେ ତାଙ୍କୁ ହିଁ ସିଲେକ୍ଟ କରିବୁ।
ଭାଇ, ଆପଣ ବର୍ତ୍ତମାନ କଣ ଅଛନ୍ତି? ଓଡିଶା ଡ୍ରାଇଭର ମହାସଂଘରେ ଅଛନ୍ତି।
ଆଜ୍ଞା।
ତ ନିର୍ବାଚନୀ ସମୟ, ସମସ୍ତେ ଆସୁଥିବେ ନିଜ ନିଜ କଥା କହୁଥିବେ, ଆପଣ କିନ୍ତୁ ଭୋଟର, ନେତା ବାଛିବେ ଆପଣ ମାନେ, କଣ କହିବେ, କେମିତି ଦେଖୁଛନ୍ତି ନିର୍ବାଚନୀ ମାହୋଲ?
ଆଜ୍ଞା। ମଣ୍ଡିରେ ତ ଉଛୁଣି ଦେଖିଲା ବେଳକୁ ତ ଚାରିଆଡ଼େ ମାନେ ଇଏ ହେଇଛି, କିଏ କହୁଛୁ ଆମେ କଂଗ୍ରେସକୁ ଦେବା, କିଏ କହୁଛୁ ବିଜେଡ଼ିକୁ ଦେବା, କିଏ କହୁଛୁ ଆମର ଇଏ ଆମ ସ୍ୱାଧୀନରେ ଦେବା, ଏଇଭଳିଆ ତ ଚଲେଇଛନ୍ତି। ଯିଏ ଭାଇ
ଆପଣ କେମିତି ନେତାଙ୍କୁ ପସନ୍ଦ କରିବେ?
ମୁଁ କହିବାର ମାନେ ହେଉଛି ଆମର ଯେ ଶ୍ରୀକାନ୍ତ ଜେନା ଅଛନ୍ତି, ଆଗରୁ ଯେ କଂଗ୍ରେସରେ ଥିଲେ, ଯେ କାମ ଭଲ କରିଛନ୍ତି। ମୋର କହିବା ମାନେ ଯେ ଭଲ କାମ ଯିଏ କରିବ ଭାଇ, ଆମେ ତାଙ୍କୁ ଆମେ ସୁଖ ଦୁଃଖରେ ଯିଏ ସାଥ ଦେବ ତାକୁ ଆମେ ଭୋଟ ଦେଲେ ଲାଭ ମିଳିବ। ଆଉ ଖାଲି ଅଯଥାରେ ଭୋଟ ଦେଇକି ଆକୁ ତାକୁ ଦେଇକି କିଛି ଲାଭ ମିଳିବ, ଏଇ ହେଲା ଆମର କଥା।
ଏଠି ପ୍ରଚାର ହଉଛି, ଗୋଟେ ବଡ ଧରଣର ଆୟୋଜନ, ଏଇ ପ୍ରଚାର ଗାଡି ସବୁ ବୁଲୁଛି, ପ୍ରଚାର ହଉଛି, ବଡ ନେତା ଆସୁଛନ୍ତି, ନିଜ ନିଜର ଗ୍ୟାରେଣ୍ଟି କଥା କହୁଛନ୍ତି, ତ କେତେ ପ୍ରଭାବ ପକେଇବ ଆପଣମାନଙ୍କ ଉପରେ?
ସିଏ ପକେଇବେ ସବୁ ତ ସେଗୁଡ଼ା ଭୁଲ ଧାରଣା, ସବୁ ଖାଲି ବେକାର, ସେ ଇଏ କରିକି ଲାଭ କିଛି ନାହିଁ। ଆମେ ଚାହୁଁଛେ ଯେ ଭଲ ଆମର କାମ କରିବ, ଆମେ ତାକୁ ହିଁ ଭୋଟ ଦେଲେ ଲାଭ ଅଛି।
ରେମୁଣା ନିର୍ବାଚନ ମଣ୍ଡଳୀ ବୁଲୁ ବୁଲୁ ଆମେ ଆସି ପହଞ୍ଚି ସାରିଛୁ ବାଲିଆ ଅଞ୍ଚଳରେ। ତ ଏଇଠି ଆମର ନଜର ପଡିଲା ଗୋଟିଏ କଳ ଉପରେ, ନଳକୂପ ଉପରେ, ଯୋଉଠି ଅନେକ ଜଣ ଭଉଣୀ ଏବଂ ଅପେକ୍ଷା କରିଛନ୍ତି ପାଣି ନେବା ପାଇଁ। ଗରା ବାଲ୍ଟି ସବୁ ଏଠାରେ ରୁଣ୍ଡ ହେଇଛି, ବୋତଲ ସବୁ ରହିଛି। ଏବେ ଇଏ ସହର ଠାରୁ ବେଶୀ ଦୂର ଅଞ୍ଚଳ ନୁହେଁ, କିନ୍ତୁ ପାଣି ପାଇଁ ଏମିତି ଏତେ ଜଣ ଏତେ ଗୁଡ଼ିଏ ବାଲ୍ଟି, ଗରା, ବୋତଲ ସବୁ ନେଇକି କାହିଁ ଆସୁଛନ୍ତି? ପାଣି ମିଳୁନି?
ନା ଆଜ୍ଞା, ପାଣି ମିଳୁନି ଆଜ୍ଞା।
ପିଇବା ପାଣି ଆସୁନି?
ନାଇଁ, ଅଳ୍ପ ସମୟ ଆସୁଛି।
କେତେଟାରୁ କେତେଟା ସମୟ ଆସେ?
ସେ 8:30ରୁ 9 10ଟା ବେଳକୁ ବନ୍ଦ ହେଇଯାଏ।
ଏଇ ଗୋଟିଏ ପାଇପ୍ ଉପରେ କେତେ ଜଣ, କେତେଟା ପରିବାର ନିର୍ଭର କରନ୍ତି?
ଏଠି 7 8 ଘର, 8 ଘର ପରିବାର।
ମାନେ ସବୁ ଗାଧେଇବା, ରୋଷେଇ, ପିଇବା ପାଣି ସବୁ ଏଇଠୁ ହିଁ ନଉଛନ୍ତି?
ସବୁ ଏଇଠୁ। ସେ ତ ମିଳୁନି ପାଣି ମାଣି ସବୁ ତ, କି ପାଣି ତ ମିଳୁନି ପିଇବା ନାଗି କି ସବୁଟାର ଏଟା ଆମେ କାରବାର କରୁଛେ।
ତ ଆପଣ କେମିତି ନେତାଙ୍କୁ ବାଛିବାକୁ ପସନ୍ଦ କରିବେ?
ସେଟା ଆଉ ଆମେ କହିପାରିବା ନା।
ଆପଣ ତ ଭୋଟ ଦେବେ, ନେତା ବାଛିବେ ନା? ନା ଘର ଲୋକ ଯାହା କହିବେ, ସ୍ୱାମୀ ଯାହା କହିବେ ସେଇଠି ଭୋଟ ଦେଇଦେବେ?
ସେଟା ଆଉ ଆମେ କେମିତି କହିବା।
ତ କୋଉଠି ନା କୋଉଠି ରାତି ପାଇଲେ ପାଣି ପାଇଁ ଗୋଟେ ସଂଘର୍ଷ କରିବାକୁ ପଡୁଛି ନିହାତି ଭାବରେ। ତ ଆପଣଙ୍କ ଘର କୋଉଠି?
ଘର ଏଇଟା।
ଏଇଠି ରହୁଛନ୍ତି? ମାନେ ଆପଣ ମାନେ ଏଇ ପଲିଥିନ ଘରେ ଆପଣ ମାନେ ରହୁଛନ୍ତି?
ହଁ, ପଲିଥିନ ଘରେ।
ମାନେ ଆପଣ ମାନଙ୍କୁ ପଟା କି ଘର କିଛି?
ଘର ନାହିଁ କି ପଟା ନାହିଁ କି ଜାଗା ନାହିଁ କି କିଛି ନାହିଁ।
ଏତେ ଯୋଉ ଦିଆହଉଥିଲା ଭୂମିହୀନଙ୍କୁ ପଟା, ଆପଣ ମାନଙ୍କୁ ସେଇଥିରେ ଆବେଦନ କରିଥିଲେ?
କିଛି ବି ମିଳିନି କିଛି। କରିଥିଲେ, କେତେ ଥର ଯାଇଥିଲେ କଲେକ୍ଟର କତିକି, କେତେ ଥର ଏଠି MLA ଆଉ କିଲୋ ସମସ୍ତଙ୍କୁ କହିଛି, କିଛି ନାହିଁ।
ଦେଖନ୍ତୁ, ଇଏ ଏକ ଯାହାକି ଗୋଟେ ଆମେ କହିପାରିବା ଗୋଟେ ବିକଳ ଦୃଶ୍ୟ, ଯେଉଁଭଳି ଭାବରେ ରାତି ପାହିଲା ବେଳକୁ ଗୋଟିଏ ନଳକୂପ ପାଖରେ କେତେ ଗୁଡ଼ିଏ ଗରା, ବାଲ୍ଟି, ବୋତଲ ସବୁ ଜମା ହେଇଛି। କାରଣ ସେମାନେ ନିଜ ନିଜର ଘର ପାଇଁ ପାଣି ସଂରକ୍ଷଣ କରିବେ, ପାଣି ନେବେ, ପାଣି ଲୋକମାନେ ଘର ପାଖରେ ପାଇବେ, ସେଥିପାଇଁ ଅନେକ ଯୋଜନା ମଧ୍ୟ ହେଉଛି। କିନ୍ତୁ କୋଉଠି ନା କୋଉଠି ଏଇ ଲୋକମାନଙ୍କ ପାଖରେ ଏଇ ଯୋଜନା ପହଞ୍ଚି ପାରିନାହିଁ। ଇଏ ହେଉଛି ଏକ ବିକଳ ଚିତ୍ର ରହିଛି। ଏବଂ ଯେଉଁଭଳି ଭାବରେ ନିର୍ବାଚନ ସମୟ, ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ରଖୁଛନ୍ତି, ନିଜ ନିଜର ଆଭିମୁଖ୍ୟ ରଖୁଛନ୍ତି, ଗ୍ୟାରେଣ୍ଟି କାର୍ଡ କଥା ମଧ୍ୟ କହୁଛନ୍ତି, କିନ୍ତୁ ତାରି ଭିତରେ ଭୋଟରମାନେ ହେବେ ନିର୍ଣ୍ଣାୟକ ଏବଂ ସେମାନେ ତାଙ୍କର ମନର କଥା କହୁଥିଲେ, ସେମାନେ କିଭଳି ନେତା ବାଛିବେ ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତ ଆଉ ଗୋଟିଏ ପଟେ ନେତାମାନେ ନିଜର ଭାଗ୍ୟ ପରୀକ୍ଷା କରିବେ, ନିଜର ରଣନୀତି ଆପଣେଇ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ, କିନ୍ତୁ ଜନତା ଜନାର୍ଦ୍ଦନ ସେମାନେ ନିର୍ଣ୍ଣାୟକ ହେବେ, ସେମାନେ ବାଛିବେ ନିଜର ନେତା। ବାଲିଆରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।